ସେୟାର ବଜାରକୁ ପୁଣି ଦୋହଲାଇ ଦେଇଛି ଓମିକ୍ରନ୍ ଭୟ। ଦେଶର ଓମିକ୍ରନ୍ ଭୟ ଭିତରେ ଖସିଛି ସେୟାର ବଜାର। 2 ଦିନରେ 11 ଲକ୍ଷ କୋଟି ଟଙ୍କା ହରାଇଛି ନିବେଶକ। ସେନ୍ସେକ୍ସ 1790 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 371 ପଏଣ୍ଟ ହ୍ରାସ ପାଇଛି। 2 ଦିନରେ ନିବେଶକଙ୍କର 11,23,010 କୋଟି ଟଙ୍କା କ୍ଷତି ହୋଇଛି। ବଜାର ଖୋଲିବାର କିଛି ସମୟ ମଧ୍ୟରେ ନିବେଶକଙ୍କର ଏହି କ୍ଷତି ହୋଇଥିଲା। ବଜାର ଆରମ୍ଭରୁ 1098 ପଏଣ୍ଟ ହ୍ରାସ ପାଇଥିଲା, ପରେ ଏହା 1500 ପଏଣ୍ଟକୁ ଟପି ଯାଇଥିଲା। ତେବେ ବଜାର ବନ୍ଦ ହେଲା ବେଳକୁ ସେନ୍ସେକ୍ସ 1198 ପଏଣ୍ଟ ହ୍ରାସ ପାଇ 55,822ରେ ରହିଥିଲା। ସେପରି ନିଫ୍ଟି 371 ପଏଣ୍ଟ ହ୍ରାସ ପାଇ 16,614ରେ ରହିଥିଲା। ଦେଶରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 160ରେ ପହଞ୍ଚିଲାଣି। ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ସେୟାର ବଜାରକୁ ବର୍ତ୍ତମାନ ସମୟରେ ଓମିକ୍ରନ୍ର ଭୂତାଣୁ ଦୋହଲାଇ ଦେଇଛି, କାରଣ ଯେଭଳି ଭାବରେ ସେୟାର ବଜାରରେ ବର୍ତ୍ତମାନ ସମୟରେ ସେନ୍ସେକ୍ସ ର ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ଦେଖି ଆପଣ କଣ ରଖିବା ପାଇଁ ଚାହିଁବେ, ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ବିଗତ ପ୍ରାୟ ଦେଢ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଭିନ୍ନ ସମୟରେ କୋଭିଡ ଜନିତ ଯୋଉ ମାର୍କେଟ ଉପରେ, ବିଜନେସ ଉପରେ, ଅର୍ଥନୀତି ଉପରେ ଯୋଉ ପ୍ରକାର ପ୍ରଭାବ ପଡିଛି, ସେ ଆଗାମୀ ଦିନରେ ଓମିକ୍ରନର ଯୋଉ ଭୟ ଆସିଛି, ତାହା ନିଶ୍ଚୟ ମାର୍କେଟକୁ କିଛି ନା କିଛି ଅଂଶରେ ପ୍ରଭାବିତ କରୁଛି। ଏବଂ ୟୁରୋପ ଏବଂ ଆମେରିକାରେ ଯୋଉ ପ୍ରକାର ଓମିକ୍ରନ ବ୍ୟାପୁଛି, ତାକୁ ନେଇକି କିଛି ବୈଜ୍ଞାନିକ, କିଛି ଏକ୍ସପର୍ଟ ସେମାନେ ମଧ୍ୟ ସନ୍ଦିହାନ ଅଛନ୍ତି ଏବଂ କିଛି ଦେଶରେ ମଧ୍ୟ ଲକଡାଉନ ଘୋଷଣା କରିସାରିଲେଣି। ସେଇଥିପାଇଁ ମାର୍କେଟ ଉପରେ ଆର ଯୋଉ ପ୍ରଭାବ ପଡୁଛି, ଆଜି ଦେଖାଦେଇଛି ଯୋଉ 1100 ପଏଣ୍ଟ ହ୍ରାସ ପାଇଛି, ନିଫ୍ଟି ମଧ୍ୟ କରେସ୍ପଣ୍ଡିଙ୍ଗଲି 300 କେତେ ପଏଣ୍ଟ ହ୍ରାସ ପାଇଛି। ଏଇ ଆପ୍ରିହେନସନରେ ଯେ ଯେହେତୁ ୟୁରୋପ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ଓମିକ୍ରନର ପ୍ରଭାବ ଅଧିକ ରହିଛି ଏବଂ ଏଇଟା ବହୁତ ଜଲ୍ଦି ସ୍ପ୍ରେଡ କରୁଛି, ତେଣୁ ସମସ୍ତଙ୍କର ଏବଂ କିଛି ଫଲ୍ସ ନ୍ୟୁଜ ମଧ୍ୟ ଆସୁଛି ଯେ ଏ ଆମ ଦେଶରେ ବି ହୁଏତ ଲକଡାଉନ ହେଇଯାଇପାରେ କି କିଛି ପ୍ରଭାବିତ ଅଧିକ ଆଶଙ୍କା ଅଛି। ତେଣୁ ଯୋଉ ମାର୍କେଟ ଆଜି ଦେଖୁଛନ୍ତି 1100 ପଏଣ୍ଟ କମିଛି, ସେଇଟା ତାର କାରଣ। ଏବଂ ଦ୍ୱିତୀୟ କଥା ହଉଛି, ମାର୍କେଟ ଅଲରେଡି ଗୋଟେ ହାଇ ଅଲ୍ଟିଚ୍ୟୁଡରେ ଅଛି, ଯୋଉଟା କି କେତେବେଳେ ବି ତାର କିଛିଟା କରେକ୍ସନ ଯଦି ବି ଆସୁଛି, ସେଥିରେ 1000 1500 ପଏଣ୍ଟ ଖସିବା କିଛି ବଡ କଥା ନୁହେଁ। ତେଣୁ ଏଇ ଦୁଇଟା ଜିନିଷ ଅଛି। ତେବେ ଆମେ ଆଶା କରିବା ଏବଂ ଯାହା ଏକ୍ସପର୍ଟ ମାନେ କହୁଛନ୍ତି, କିଛିଟା ଇନଫର୍ମେସନ ଆସୁଛି ଯେ ଓମିକ୍ରନ ଏତେଟା ଡ୍ୟାମେଜିଂ ନ ହେଇପାରେ, ଯୋଉଟା ଆଗରୁ ଡେଲ୍ଟା ବା ଆମର ସେକେଣ୍ଡ ୱେଭ ସମୟରେ ହେଇଥିଲା। ତେଣୁ ଆମେ କିଛି ପଜିଟିଭ ଆଶା କରିବା ଯେ ଏଇ ଯୋଉ କରେକ୍ସନ ହେଇଛି, ଏଟା ଟେମ୍ପୋରାରୀ ଏବଂ ଏଇଟା ପୁଣି ଥରେ ରିଭାଇଭ କରିବ ଏବଂ ମାର୍କେଟ ଷ୍ଟାବିଲାଇଜ କରିବ।
ଓକେ, ଯଦି ସଂଖ୍ୟା ବଢୁଛି, ଡକ୍ଟର ସାହୁ, ଯଦି ସଂଖ୍ୟା ବଢୁଛି, ତାହେଲେ ଆଗାମୀ ସମୟରେ ସ୍ଥିତି କଣ ହେବ? ସେୟାର ବଜାର ଖସିବ?
ନାଇଁ, ଆପଣଙ୍କର ଯଦି ବିଜନେସ ଆଫେକ୍ଟ ହେଲା, ଆମେ ଯାହା ଆଶା କରୁଛୁ ତାଠୁ ଯଦି ଅଧିକା ବିଜନେସ ଆଫେକ୍ଟ ହେଲା ଓମିକ୍ରନ ଭାଇରସ ଯୋଗୁ, ତାହେଲେ ମାର୍କେଟରେ ନିଶ୍ଚୟ ତାର ଇମ୍ପାକ୍ଟ ପଡିବ। କେତେ ପଡିବ, କୋଉ ସମୟରେ ପଡିବ, ଡିପେଣ୍ଡସ ମାର୍କେଟର ଯୋଉ ପ୍ରକାର ବୈଜ୍ଞାନିକଙ୍କ ମତ, ଭାରତ ସରକାରଙ୍କର ଗାଇଡଲାଇନ, ଇଣ୍ଟରନ୍ୟାସନାଲ ସିନେରିଓ, ଯୋଉ ବିଭିନ୍ନ ଦେଶମାନଙ୍କରେ ଓମିକ୍ରନର ସ୍ପ୍ରେଡିଂ ହଉଛି, ଏଇ ସବୁ ଜିନିଷକୁ ଦେଖିଲା ପରେ ଆଗାମୀ ଦିନରେ ଜଣା ପଡିବ ଯେ ମାର୍କେଟ ଉପରେ କଣ ପ୍ରଭାବ ପଡିବ। ତେବେ କିଛିଟା ତ ପ୍ରଭାବ ନିଶ୍ଚୟ ପଡିବ ଆମେ ଯାହା ଦେଖୁଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛିଟା ପ୍ରେଡିକ୍ସନ ହଉଛି ଯେ ଆଉ କୌଣସି ଦେଶରେ ଲକଡାଉନ, ସଟଡାଉନ ବୋଧେ ସରକାର, ସେଇ ଦେଶର ସରକାର କରିବେନି। ସ୍ପେଶାଲି ଭାରତରେ ଆମ ଅର୍ଥନୀତି ଏତେ ମାତ୍ରାରେ ଦୋହଲି ଯାଇଛି ଯେ ଆମେ ବୋଧେ ଆଉ ଆଗାମୀ ଦିନରେ ଲକଡାଉନ, ସଟଡାଉନ ଯିବନି। କେବଳ କିଛିଟା ଯୋଉ କରେକ୍ସନ ବା କିଛିଟା ଗାଇଡଲାଇନ ଆମକୁ ଷ୍ଟ୍ରିକ୍ଟର ହେଇପାରେ, ତାକୁ ଆମେ ଦେଖିଲେ ଜଣାପଡିବ ଯେ ଆମେ ହୁଏତ ସେତେଟା ପ୍ରଭାବିତ ହବା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ନିଜର ମତ ରଖୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସେୟାର ବଜାରରେ ହଲଚଲ ଦେଖିବାକୁ ମିଳୁଛି ଏବଂ ଓମିକ୍ରନ୍ ପ୍ରଭାବରେ ସେୟାର ବଜାର ତଳକୁ ଖସିଛି।